ମନ୍ଦିରରେ ଦୁର୍ବୃତ୍ତ ବୁଲାଇଲେ କଳାକନା, ଲୁଟି ନେଲେ ଠାକୁରଙ୍କ ଅଳଙ୍କାର ଏବଂ ନଗଦ ଟଙ୍କା। ଉଦଳା ଥାନା ଏନ୍ଏସି 2 ନମ୍ବର ୱାର୍ଡରେ ଥିବା ହରିହରେଶ୍ୱର ମନ୍ଦିରରେ ଗତକାଲି ବିଳମ୍ବିତ ରାତିରେ ହୋଇଛି ଲୁଟ୍। ଲୁଟେରାମାନେ ମନ୍ଦିର ପଛ ପାଖ ଗେଟ୍ ଦେଇ ମନ୍ଦିର ଭିତରକୁ ପଶିବା ପରେ ଠାକୁରଙ୍କ ରୂପା ମୁକୁଟ ସହିତ ଅଳଙ୍କାର, ବଇଁଶୀ ଏବଂ ତମ୍ବା ଥାଳି ଓ ଅନ୍ୟ ସାମଗ୍ରୀ ଲୁଟି ନେଇଛନ୍ତି। ଆଜି ମନ୍ଦିର ପୂଜକ ମନ୍ଦିରରେ ପହଞ୍ଚିବା ପରେ ଲୁଟ୍ ହୋଇଥିବା ଜାଣିବାକୁ ପାଇଥିଲେ। ଲୁଟେରାମାନେ ମନ୍ଦିରରେ ଥିବା 3000 ଦାନ ଟଙ୍କା ମଧ୍ୟ ଲୁଟି ନେଇଛନ୍ତି। ଖବର ପାଇ ଉଦଳା ପୋଲିସ ଘଟଣାସ୍ଥଳରେ ପହଞ୍ଚି ତଦନ୍ତ ଆରମ୍ଭ କରିଛି। ବ୍ୟୁରୋ ରିପୋର୍ଟ, ମୋ ଓଡ଼ିଶା ଟିଭି।
କାଲି ଭାଗବତ ପଢ଼ା ହେଇଛି ରାତି 10ଟା ପର୍ଯ୍ୟନ୍ତ ମନ୍ଦିରରେ ହେଇଥିଲା।
ହୁଁ।
ମନ୍ଦିର ଚାବିଟା ପକେଇ ଦେଇକି ଯାଇଛି। ଆଉ 1ଟା ବେଳେ ପୂଜାରେ ଆଜି ବେଣୁଷ ଆସିଥିଲେ।
ହୁଁ।
9ଟା ଭିତରେ ଆସି ଦେଖିଲା ବେଳକୁ ଅନ୍ୟ ପ୍ରକାରେ ମେନ୍ ଗେଟ୍ ଠାକୁରଙ୍କ ଭୋଗ ଇଏଟା କବାଟ ଖୋଲା ବା ତାଙ୍କ ଡ୍ରେସ୍ ପଟା ଅଲଗା ପ୍ରକାର।
ହୁଁ।
ଏଇଟା ସନ୍ଦେହ ପଳେଇଲା ଭିତରକୁ ଯିବାକୁ ତାକୁ ଭାଙ୍ଗିକି ନେଇଛନ୍ତି ତାକୁ।
କ'ଣ କ'ଣ ଜିନିଷ ସବୁ ନେଇଛନ୍ତି?
ଜିନିଷ ବର୍ତ୍ତମାନ ସେ ତାଙ୍କର ବଡ଼ ମୁକୁଟ ନେଇଛନ୍ତି, ଆଉ ତାଙ୍କ ପେଟି ଠାକୁର ଫିଙ୍ଗି ଦେଇଛନ୍ତି, ତା ଅନ୍ନ ମୂର୍ତ୍ତି ଧରି ଫିଙ୍ଗି ଦେଇଛନ୍ତି। ଆଉ କ'ଣ ଇଏ ମୁଗ କିଛି ଜଣା ପଡ଼ୁନି, ମନ ତ ଖରାପ ଆଉ କ'ଣ।
ହୁଣ୍ଡି ବାକ୍ସ କିଛି ଥିଲା କି?
ହୁଣ୍ଡି ବାକ୍ସ ଥିଲାନି, କିନ୍ତୁ ପୂଜା କରା କଏନ୍ ଟଙ୍କା ଥିଲା।
କେତେ ଟଙ୍କା ପାଖାପାଖି ଥିଲା?
ତଥାପି 3000 4000 ଟଙ୍କା ଭିତରେ ରହିଥିଲା।
ଆଚ୍ଛା, ଇଏ ମନ୍ଦିରର ମୁଖ୍ୟ ଏଇ ଯେଉଁ ଆପଣଙ୍କର ଏଇ ଯେଉଁ ଠାକୁରଙ୍କର କବାଟ ସେଟା ତାଲା ମରା ହେଇଥିଲା?
ନା, ସେଇଟା ମେନ୍ ଇଏଟା ତାଲା ଦିଆ, କିନ୍ତୁ ଏପଟ ଫ୍ରଣ୍ଟଟା ତାଲା ସବୁବେଳେ ରହେ, ତାଲା ଦିଆଥିଲା।
କେଉଁ ପଟେ ସେମାନେ ଆସିଛନ୍ତି?
ଏଇପଟେ ସେ ଆମର ଭିତର ପଟୁ ଆସିକି ନେଇଛନ୍ତି।
ସେଟା ତାଲା ଖୋଲା ଥିଲା ସେଟା?
ନାଇଁ, ଖୋଲା ଥିଲା, ମୋର ଆଉ ଏତେ ମନରେ ନାହିଁ, କିନ୍ତୁ ଏଇଟାକୁ ମୁଁ ଚାବି ପକାଏ ସବୁବେଳେ କେହି